କମ୍ପିବ ଶୁଣା।
ଧଉଳଲ ଧରଣୀ କମ୍ପିବ ଶୁଣା।
ଚଉଦିଗ ତହିଁ ଧୂମ୍ର ବର୍ଣ୍ଣ ହେବ ମହି କି ଘଟିବ ପୁଣା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ କଳି ଯୁଗରେ ଧର୍ମ ରହିଛି ଏକ ପାଦ, ତା ହେଉଛି ସତ। ଯଦି ଆଜି କିଛି ଲୋକ ପାଖରେ ସତ ଥିବ, ଜାଣିବେ ଯେ ଧର୍ମ ବାଟରେ ଆମେ ଅଛେ। ଯଦି ସତ ବାଟରେ କିଏ ନାହିଁ, ଜାଣିବେ ଯେ ଆମେ ଧର୍ମ ବାଟରେ ନାହାନ୍ତି। ବୁଝିଲେ? ତେଣୁ ଧର୍ମର ଏକ ପାଦ ହେଉଛି ସତ୍ୟ। ଧର୍ମ ଅଛି ଏକ ପାଦରେ କଳିଯୁଗରେ ସତ। ଆଉ ସେଇ ସତ ରୂପକ ପାଦକୁ କାଟିବା ପାଇଁ କଳିଯୁଗରେ ଏକ ଅକ୍ଷରେ ଅସୁର ମଧ୍ୟ ହେଇଗଲା କି? ସତ୍ୟ ଯୁଗରେ ଚାରି ଅକ୍ଷର ବିଶିଷ୍ଟ ଅସୁର ମୁରାସୁର, ତ୍ରେତୟା ଯୁଗର ତିନି ଅକ୍ଷର ବିଶିଷ୍ଟ ଅସୁର ରାବଣ, ଦ୍ୱାପର ଯୁଗରେ ଦୁଇ ଅକ୍ଷର ବିଶିଷ୍ଟ ଅସୁର କଂସ। କଳି ଯୁଗରେ ଏକ ଅକ୍ଷର ବିଶିଷ୍ଟ ଅସୁର କି? ରାବଣ, କୁମ୍ଭକର୍ଣ୍ଣ, କଂସ ଭଳି ବଡ଼ ବଡ଼ ଅସୁର ଆଜି ନାହାନ୍ତି। କଳିଯୁଗର ଅସୁର କି? ଆପଣ ଏବଂ ଆମମାନଙ୍କ ଭିତରେ ସେ ଅସୁର ଅଛି। କିଏ ନା ମୁଁ ରୂପକ ରାବଣ, ମୁଁ ରୂପକ କଂସ, ମୁଁ ରୂପକ କୁମ୍ଭକର୍ଣ୍ଣ। ଆମ ସମସ୍ତଙ୍କ ଭିତରେ ନାହିଁ? ଆମେ କହୁନେ ମୁଁ ଭଲରେ ରହେ, ମୁଁ ଯାହା କହିବି ସେଇଆ ହେବ, ମୁଁ ଘରର ମୁରବୀ, ମୋ କଥା ସମସ୍ତେ ଘରେ ମାନିକି ଚଳିବା ଦରକାର, ଚଳିବେ। ମୁଁ ଅନୁଷ୍ଠାନ ହେଉଛି ପ୍ରେସିଡେଣ୍ଟ, ମୁଁ ଭଲରେ ରହିବି, ମୋ କଥା ମାନିବି, ମୋ ସ୍ତ୍ରୀ ଭଲରେ ରହୁ, ମୋ ପିଲା ଛୁଆ ଭଲରେ ରହନ୍ତୁ, ମୋ ପୁଅ ଇଞ୍ଜିନିୟର ହଉ, ମୋ ଝିଅ ଡାକ୍ତରକୁ ବାହା ହଉ, ମୋର ଦୋତାଲା ବିଲ୍ଡିଂ ହଉ, ମୁଁ ଚାରିଚକିଆ ଚଢ଼େ, ଗାଁଟା ଯାକ ସବୁ ଯାକ ଭାସି ଯାଉନାହାନ୍ତି, ମୋର ସେଥିରେ କ'ଣ ଗଲା ନାଇଁ? ତେଣୁ କଳି ଯୁଗର ଅସୁର କିଏ? ମୁଁ।